Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2022 ଶେଷ ହେବାକୁ ଆଉ ମାତ୍ର 3 ଦିନ ବାକି ଅଛି, କିନ୍ତୁ ଏପର୍ଯ୍ୟନ୍ତ OTET exam date ଆଉ SOTET ରେଜଲ୍ଟକୁ ନେଇକି କୌଣସି ବି ନ୍ୟୁଜ୍ BSE Odisha ତରଫରୁ ଦିଆଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଯେଉଁ ରହିଛି OTET exam date ଆଉ SOTET ରେଜଲ୍ଟକୁ ନେଇକି ଯେଉଁ ରହିଛି ଗୋଟିଏ ଡେଟ୍ ଦେବି। ଆପଣମାନଙ୍କୁ କହିବି ଯେ କେବେ ସୁଦ୍ଧା ଆପଣଙ୍କୁ OTET exam date ଦେଖିବା ପାଇଁ ମିଳିବ ଆଉ SOTET result ଆପଣମାନଙ୍କୁ କେବେ ସୁଦ୍ଧା ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆପଣଙ୍କର OTET ଆଶାୟୀ ଅଛନ୍ତି ଆଉ SOTET ଯେଉଁ ରହିଛନ୍ତି, ଆପଣ ଏକ୍ଜାମ୍ ଦେଇଛନ୍ତି, SOTET ରେଜଲ୍ଟକୁ ଅପେକ୍ଷା କରିକି ରହିଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମେ ଆମ ନ୍ୟୁଜ୍ ଆରମ୍ଭ କରିବା OTET exam ଡେଟ୍କୁ ନେଇକି। ତେଣୁ OTET ଯେଉଁ ଏକ୍ଜାମ୍ ଡେଟ୍ ରହୁଅଛି, OTET ଆପଣଙ୍କର ଏକ୍ଜାମ୍ ଡେଟ୍ ଯେପରିକି ଆପଣମାନେ ଜାଣିଥିବେ, ଓଷ୍ଟେଟ୍ ଏକ୍ଜାମ୍ ଡେଟ୍ ଆପଣଙ୍କର ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ଓଷ୍ଟେଟ୍ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି ଜାନୁଆରୀ 12 ରହିଛି ଆଉ ତା ପୂର୍ବରୁ ଆପଣଙ୍କର DElEd examination 10 ଜାନୁଆରୀ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ତେଣୁ ଆପଣଙ୍କର ଯେଉଁ ରହିଅଛି, ରିସେଣ୍ଟଲି ଆପଣମାନେ ଯେଉଁ ରହିଛି ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିଥିବେ, ସେ ମଧ୍ୟ ଆପଣଙ୍କର କହିଥିଲେ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ରହିଛି ସେଇଟା ଆପଣଙ୍କର ମେ ବି 20th ଜାନୁଆରୀ ଆପଣଙ୍କୁ ଦେଖିପାରେ। 20th ଜାନୁଆରୀରେ ଆପଣଙ୍କୁ ଯେଉଁ ରହିଛି ଏକ୍ଜାମ୍ ଆପଣଙ୍କର OTETର କଣ୍ଡକ୍ଟ କରାଯାଇପାରେ। ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଅଛି। ଆଉ ସେ ଆପଣଙ୍କର ଡେଟ୍ ମଧ୍ୟ ଦେଇଛନ୍ତି ଯେ 20th ଜାନୁଆରୀ ଆପଣଙ୍କର OTET exam ଯେଉଁ ରହିଛି ହେଇପାରେ। ତାପରେ SOTET result ଦେଖନ୍ତୁ, SOTET ରେଜଲ୍ଟକୁ ନେଇକି ଯେଉଁ ରହିଛି ଆପଣଙ୍କୁ ଗୋଟେ ବହୁତ ବଡ଼ ଅପଡେଟ୍ ମୋ ପାଖରେ ଅଛି। ଆର୍ଟିକଲ ମଧ୍ୟ ଆପଣଙ୍କୁ ମୁଁ ଏବେ ଦେଖେଇବି। ତେଣୁ ଦେଖନ୍ତୁ, ଆଜି ହିଁ ଆପଣଙ୍କର ଏଇ ଆର୍ଟିକଲଟି ପ୍ରକାଶ ପାଇଛି, ଯେଉଁଥିରେ କି ଗଣଶିକ୍ଷକମାନେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି ଯେ ତାଙ୍କୁ ନିୟମିତ କରାଯାଉ ବୋଲି। କାରଣ ଆପଣ ଜାଣିଥିବେ, ଗଣଶିକ୍ଷକମାନଙ୍କୁ ନିୟମିତ ହେବା ପାଇଁ ହେଲେ ସେମାନଙ୍କୁ ଯେଉଁ ରହିଛି OTET ଏକ୍ଜାମରେ ପାସ୍ କରିବା ପାଇଁ ପଡ଼େ, ଯେଉଁଥିପାଇଁ କି ତାଙ୍କର ଆପଣଙ୍କର SOTET result, sorry, SOTET examination ଏଥର କରାହେଇଥିଲା ଆଉ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏକ୍ଜାମ୍ ସରିକି ଆପଣଙ୍କର 5 ମନ୍ଥରୁ ଅଧିକ ହୋଇଗଲାଣି, କିନ୍ତୁ ରେଜଲ୍ଟ ଆପଣଙ୍କର ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଥିପାଇଁ ସେମାନେ ଯେଉଁ ରହିଛନ୍ତି କହିଛନ୍ତି ତାକୁ ନିୟମିତ କରାଯାଉ। ତେଣୁ ନିଶ୍ଚିତ ଭାବରେ ପ୍ରେସର ଆପଣଙ୍କର BSE Odisha ଉପରେ ବହୁତ ଜୋରଦାର ପ୍ରେସର ରହିଅଛି SOTET ରେଜଲ୍ଟକୁ ନେଇକି। ତେଣୁ ତାଙ୍କର ଯେଉଁ ପାସ୍ ମାର୍କ ରିଡକ୍ସନ୍ କଥା ଯେଉଁ କୁହାଯାଉଥିଲା, ନିଶ୍ଚିତ ଭାବରେ ପାସ୍ ମାର୍କ ରିଡକ୍ସନ୍ କରାଯିବ ଆଉ ସେମାନଙ୍କୁ ଯେଉଁ ରହିଛି ସମସ୍ତଙ୍କୁ ନିୟମିତ କରାଯିବାର ଚାନ୍ସେସ୍ ରହିଅଛି। କାରଣ ଦେଖନ୍ତୁ, ସେମାନେ ଏବେ ରାଜରାସ୍ତାକୁ ଆପଣଙ୍କର ଓହ୍ଲାଇ ଆସିଲେଣି SOTET ରେଜଲ୍ଟକୁ ନେଇକି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି BSE Odisha ଉପରେ ଦବାବ ରହିଅଛି, ପ୍ରେସର ରହିଅଛି। ସେମାନେ ଯେଉଁ ରହିଛନ୍ତି ଆପଣଙ୍କର SOTET ରେଜଲ୍ଟକୁ ନେଇକି ବାରମ୍ବାର ତାଙ୍କର ବୈଠକ ରହୁଅଛି ଆଉ ତାଙ୍କର ଯେଉଁ ରହିଛି ଡିସ୍କସନ୍ ଚାଲୁଅଛି। ତେଣୁ ବହୁତ ଶୀଘ୍ର ଆପଣମାନଙ୍କୁ SOTETର ମଧ୍ୟ କିଛି ନା କିଛି ଅପଡେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ ଆଉ ଆପଣଙ୍କୁ SOTET result ଯେଉଁ ରହିଛି ସେଇଟା ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିପାରେ। ଆଉ ଦେଖନ୍ତୁ, ଆପଣଙ୍କ ଯେଉଁ OTET କଥା କହିଲି ମୁଁ ଆପଣଙ୍କୁ, ଯେପରିକି ଯେଉଁ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଜାନୁଆରୀ 20thରେ ମଧ୍ୟ ହେଇପାରେ, ସେଇଟା ହିଁ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି। କାରଣ ଯେଉଁ ରହିଛି ଜାନୁଆରୀ ଶେଷ ବେଳକୁ ଆପଣଙ୍କର BSE ଓଡ଼ିଶାର ସମସ୍ତ ୱାର୍କ ଯେଉଁ ରହିଛି ଅଲରେଡ଼ି ଶେଷ ହୋଇସାରିଥିବ। ତାଙ୍କର ଏମ୍ପ୍ଲୟି ସଂଖ୍ୟା ମଧ୍ୟ ଯେଉଁ ରହିଛନ୍ତି ଏବେ ଯେହେତୁ ଆପଣ କମ୍ ରହିଛନ୍ତି, ତେଣୁ ଆପଣଙ୍କର ଯେଉଁ ରହିଛି ୱାର୍କ ପ୍ରେସର ବେଶୀ ରହୁଛି। ତେଣୁ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ସେଇ ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଯେଉଁ ରହିଛି କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର OTET exam date ଯେଉଁ ରହିଛି, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଆପଣଙ୍କର ହେଇପାରେ। ତେଣୁ ଆପଣମାନେ ନିଶ୍ଚୟ ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ CTET exam ସହିତ ଆପଣଙ୍କର OTET exam ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କ CTET exam ରହୁଅଛି, ଯେଉଁ ଆପଣଙ୍କର CTET exam ଆପଣ ଜାଣିଥିବେ 2 ୱିକ୍ ଆପଣଙ୍କର ଯେଉଁ ରହିଛି ଲଗାତାର 2 ୱିକ୍ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଏ, ଯେହେତୁ ବହୁତ ସାରା କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି 2 ୱିକ୍ ଯଦି ଆପଣଙ୍କର ଜାନୁଆରୀର ସେକେଣ୍ଡ ଯେଉଁ ଲାଷ୍ଟ ୱିକ୍ ଆଉ ଯେଉଁ ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଯେଉଁ CTET examination ଆପଣଙ୍କର ଲାଗି ରହିଲା, ତାହେଲେ ନିଶ୍ଚିତ ଭାବରେ OTET ସେତେବେଳେ କଣ୍ଡକ୍ଟ କରାଯିବ ନାହିଁ। କାରଣ ବହୁତ ସାରା ପିଲାମାନେ ଯେଉଁମାନେ OTET ଦେଉଥିବେ, ସେମାନେ ନିଶ୍ଚିତ ଭାବରେ CTET ମଧ୍ୟ ଆପ୍ଲାଏ କରିଥିବେ। ତେଣୁ ଏହାକୁ ଆଖି ଆଗରେ ରଖିକି BSE ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଷ୍ଟେପ୍ ନେବ ବା ଆପଣଙ୍କ ଯେଉଁ ରହିଛି ପଦକ୍ଷେପ ନେବ, ଆପଣଙ୍କ OTET exam ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେଣୁ ଏତିକି ଇନଫର୍ମେସନ୍ ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।